ଇରାନ ଜାହାଜ ଜବତ, ହରମୁଜରେ ବଢ଼ିଲା ଉତ୍ତେଜନା। ଇରାନ ଅଭିମୁଖେ ଯାଉଥିବା ଜାହାଜକୁ ହରମୁଜ ପ୍ରଣାଳୀ ନିକଟରେ ଜବତ କଲା ଆମେରିକୀୟ ଯୁଦ୍ଧ ଜାହାଜ। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା, ଜାହାଜକୁ ଲଗାତାର ଟ୍ରାକ୍ କରୁଥିଲା ୟୁଏସ୍ ନେଭି। ବଢ଼ିବ ସାମରିକ ବିବାଦ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ଲଢ଼େଇ। ଏପ୍ରିଲ 29ରେ 142 ଆସନ ପାଇଁ ପଡ଼ିବ ଭୋଟ। ଭବାନୀପୁରରେ ମୁହାଁମୁହିଁ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀ। ବାରାକପୁରରେ ଫିଲ୍ମ ନିର୍ଦ୍ଦେଶକ ବନାମ ଓକିଲ। ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ମଧ୍ୟବିତ୍ତ ଭୋଟର। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଗାଡ଼ି ପାର୍କିଂକୁ ନେଇ ତୁମୁଳ କାଣ୍ଡ। ଖଣ୍ଡା ଧରି ଆକ୍ରମଣ କଲେ ଦୁର୍ବୃତ୍ତ। ଘର ସାମ୍ନା ରାସ୍ତା ଉପରେ ଗାଡ଼ି ପାର୍କିଂକୁ ନେଇ ବିବାଦରୁ ଆକ୍ରମଣ। ଖଣ୍ଡଗିରି ଥାନା ଧର୍ମବିହାର ଅଞ୍ଚଳର ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୋଟିଏ ପରିବାରର 3 ଜଣ ଆହତ। ଅଭିଯୋଗ ପରେ ଖଣ୍ଡଗିରି ଥାନା ପୁଲିସର ତଦନ୍ତ ଜାରି। ତେଲେଙ୍ଗାନା ରାଜନୀତିରେ ବିସ୍ଫୋରଣ। ନୂଆ ରୂପରେ ଫେରିଲା ଟିଆର୍ଏସ୍। ଏଥର କେସିଆରଙ୍କ ଝିଅ କେ କବିତାଙ୍କ ହାତରେ ଟିଆର୍ଏସ୍ ମଙ୍ଗ। ବାପାଙ୍କ ବିରୋଧରେ ରାଜନୈତିକ ଲଢ଼େଇରେ ନୂଆ ଦଳ ଗଢ଼ିଲେ ଝିଅ। ନାଁ ଦେଲେ ତେଲେଙ୍ଗାନା ରାଷ୍ଟ୍ର ସେନା। ଗତବର୍ଷ ଭିଆର୍ଏସ୍ରୁ ନିଲମ୍ବିତ ହୋଇଥିଲେ କବିତା। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ଆକାଶରୁ ବର୍ଷୁଛି ନିଆଁ। 43.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ରାଉରକେଲା ଓ ସମ୍ବଲପୁରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ଗୁଳୁଗୁଳି ଜାରି। ଆଉ 3 ଦିନ ନିସ୍ତାର ନାହିଁ, ପରେ 2ରୁ 4 ଡିଗ୍ରୀ ଖସିବ ପାରଦ। ଏବଂ ଗୋପାଳପୁର ସୁଧୀର ପାତ୍ର ହତ୍ୟା ପଛରେ ଅଛନ୍ତି କି ସାଇଲେଣ୍ଟ ମାଷ୍ଟର ମାଇଣ୍ଡ? 5 ଅଭିଯୁକ୍ତଙ୍କ ମୁହଁରୁ ସତ ଉଗାରିବ ତଦନ୍ତକାରୀ ଟିମ୍। 3 ଦିନିଆ ରିମାଣ୍ଡରେ ଆଣିଛି ବ୍ରହ୍ମପୁର ପୁଲିସ। ହେବ ମାରାଥନ ଜେରା। କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏସନ।